କ'ଣ ଆପଣମାନେ ଜାଣିଛନ୍ତି, ଆମାଜନ ଜଙ୍ଗଲରେ ବହୁତ ଖତରନାକ ଓ ବିଷାକ୍ତ ଜାନୁଆରମାନେ ରହିଥାନ୍ତି? ତ ଚାଲନ୍ତୁ, ଆଜି ଆମେ ଜାଣିବା ଆମାଜନ ଜଙ୍ଗଲରେ ରହୁଥିବା 10 ଜଣ ଖତରନାକ ଜାନୁଆର ବିଷୟରେ। ଆମାଜନ ଜଙ୍ଗଲର ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ। ଏତେ ବଡ଼ ଜଙ୍ଗଲ କି ସମ୍ପୂର୍ଣ୍ଣ ପୃଥିବୀର 20% ଅକ୍ସିଜେନ୍ ଏହି ଆମାଜନ ଜଙ୍ଗଲରୁ ହିଁ ଉତ୍ପନ୍ନ ହୋଇଥାଏ। ଆଉ ଏଥିପାଇଁ ଆମାଜନ ଜଙ୍ଗଲକୁ ପୃଥିବୀର ହାର୍ଟ ମଧ୍ୟ କୁହାଯାଏ। ଆମାଜନ ଜଙ୍ଗଲ ଏତେ ବଡ଼ ଓ ଘଞ୍ଚ କି ସେଠାରେ ସୂର୍ଯ୍ୟଙ୍କ କିରଣ ଜମି ଉପରେ ପଡ଼ିନଥାଏ। ଏଥିରୁ ଆପଣ ଜାଣିପାରୁଥିବେ କି ଏହି ଜଙ୍ଗଲଟି କେତେ ଖତରନାକ ହୋଇଥିବ ଓ ଆମାଜନ ଜଙ୍ଗଲରେ କେତେ ଖତରନାକ ଜାନୁଆରମାନେ ରହୁଥିବେ। ତ ଚାଲନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ରହୁଥିବା 10 ଜଣ ଖତରନାକ ଜାନୁଆରଙ୍କ ବିଷୟରେ। Number 1, green anaconda. Green anaconda ହେଉଛି ଏକ ଅଣବିଷାକ୍ତ ସାପ, ଯାହା ବ୍ରାଜିଲୀୟ ଆମାଜନ ଏବଂ ଦକ୍ଷିଣ ଆମେରିକାର ଅନ୍ୟାନ୍ୟ ଅଞ୍ଚଳରେ ଦେଖାଯାଏ। ଏହା ଆମାଜନର ସବୁଠାରୁ ଭୟଙ୍କର ଏବଂ ବିପଦପୂର୍ଣ୍ଣ ପ୍ରଜାତି ମଧ୍ୟରୁ ଗୋଟିଏ। ଗ୍ରୀନ୍ ଆନାକୋଣ୍ଡା ଗୁଡ଼ିକ ଜଳାଭୂମିରେ ରହିଥାନ୍ତି ଏବଂ ପ୍ରାୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ପାଣି ପିଇବାକୁ ଆସୁଥିବା ପ୍ରାଣୀମାନଙ୍କୁ ଆକ୍ରମଣ କରିବାକୁ ଅପେକ୍ଷା କରିଥାନ୍ତି। ଆପଣମାନେ ତ ବହୁତ ଫିଲ୍ମରେ ଦେଖିଥିବେ ଆନାକୋଣ୍ଡାକୁ। ଗ୍ରୀନ୍ ଆନାକୋଣ୍ଡା ବିଷାକ୍ତ ନୁହନ୍ତି, ତେଣୁ ସେମାନେ ସେମାନଙ୍କର ଶିକାରକୁ କୁଣ୍ଢାଇ ଦିଅନ୍ତି, ଯାହାଦ୍ୱାରା ଶ୍ୱାସରୁଦ୍ଧ କରି ମାରି ଦେଇଥାନ୍ତି। Number 2, poison dart frog. Poison dart frog ଗୁଡ଼ିକ ପୃଥିବୀର ସବୁଠାରୁ ଘାତକ ଜୀବନ୍ତ ପ୍ରାଣୀ ଭାବରେ ଜଣାଶୁଣା। ଆମାଜନରେ ମିଳୁଥିବା ଏହି ଚମକୁଥିବା ବେଙ୍ଗଗୁଡ଼ିକ ସୁନ୍ଦର ଦେଖାଯାଇପାରନ୍ତି, କିନ୍ତୁ କିଛି ପ୍ରଜାତିଙ୍କ ଚର୍ମରେ ଏକ ଅତ୍ୟନ୍ତ ବିଷାକ୍ତ ବିଷ ଥାଏ, ଯାହା 10 ଜଣ ବୟସ୍କ ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଗୋଲ୍ଡେନ୍ ପଏଜନ୍ ଫ୍ରଗ୍ ସବୁଠାରୁ ବିଷାକ୍ତ ପ୍ରଜାତି ମଧ୍ୟରୁ ଗୋଟିଏ। ଏହି ବେଙ୍ଗଗୁଡ଼ିକରେ ବାଟ୍ରାକୋଟକ୍ସିନ୍ ନାମକ ବିଷ ଥାଏ, ଯାହା ଅଳ୍ପ ପରିମାଣରେ ମଧ୍ୟ ପକ୍ଷାଘାତ ଏବଂ ମୃତ୍ୟୁର କାରଣ ହୋଇପାରେ। Number 3, electric eel. ବ୍ରାଜିଲର ଆମାଜନ ନଦୀରେ ଦେଖାଯାଉଥିବା ଏକ ବିପଦଜନକ ପାଣି ତଳେ ଥିବା ପ୍ରାଣୀ ହେଉଛି ଇଲେକ୍ଟ୍ରିକ୍ ଇଲ୍। ଏହି ମାଛ ଖରାପ ଅନୁଭବ ହେବା ମାତ୍ରେ ଏକ ଶକ୍ତିଶାଳୀ ଇଲେକ୍ଟ୍ରିକ୍ ଆଘାତ ଛାଡ଼ିଥାଏ, ଯାହା ତା ନିଜ ଭିତରୁ ଆସିଥାଏ। ଏହି ଆଘାତ ଜଣେ ବୟସ୍କ ମଣିଷକୁ ଚେତାଶୂନ୍ୟ କରିବା ପାଇଁ ଯଥେଷ୍ଟ। ମଣିଷ ଉପରେ ମାରାତ୍ମକ ଆକ୍ରମଣ ବହୁତ କମ୍, କିନ୍ତୁ କିଛି କ୍ଷେତ୍ରରେ ଜଣେ ବ୍ୟକ୍ତି ଚେତାଶୂନ୍ୟ ହୋଇ ବୁଡ଼ି ଯାଇପାରେ। ଏକାଧିକ ଆଘାତ ଜଣେ ବ୍ୟକ୍ତିକୁ ମାରି ମଧ୍ୟ ଦେଇପାରେ। Number 4, bullet ant. ଯେକୌଣସି କୀଟର ସବୁଠାରୁ ଯନ୍ତ୍ରଣାଦାୟକ କାମୁଡ଼ା ମଧ୍ୟରୁ ଗୋଟିଏ ଜଣାଶୁଣା କୀଟ ହେଉଛି ବୁଲେଟ୍ ଆଣ୍ଟ। ବୁଲେଟ୍ ଆଣ୍ଟ କାମୁଡ଼ାରେ ଏକ ନ୍ୟୁରୋଟକ୍ସିନ୍ ଥାଏ। ଏହି ବୁଲେଟ୍ ଆଣ୍ଟ ଥରେ କାମୁଡ଼ିଲେ 8 ଘଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରଣା ହୋଇପାରେ, ଜଳାପୋଡ଼ା ମଧ୍ୟ ହୋଇପାରେ। ବୁଲେଟ୍ ଆଣ୍ଟ ନିକାରାଗୁଆରୁ ପାରାଗୁଏ ପର୍ଯ୍ୟନ୍ତ ବ୍ୟାପିଥିବା ବର୍ଷା ଜଳରେ ଅବସ୍ଥିତ। ବୁଲେଟ୍ ଆଣ୍ଟମାନେ ଗଛ ବୁଦା ଏବଂ ମାଟିରେ ବସା ବାନ୍ଧିଥାନ୍ତି। ଏହା ଛୋଟ ଦେଖାଗଲେ ବି ହାଲକା ନେବା କଥା ନୁହେଁ। ଏମାନଙ୍କର କାମୁଡ଼ା ଯେକୌଣସି ବନ୍ଧୁକ ଗୁଳି ଯନ୍ତ୍ରଣା ଠାରୁ କମ୍ ନୁହେଁ। ଏଥିପାଇଁ ସାୟଦ ବୁଲେଟ୍ ଆଣ୍ଟ ରଖାଯାଇଛି ଏହାର ନାମ। ନମ୍ବର 5, ପିରାନ୍ହା। ପିରାନା ମାଛ। ଆମାଜନ ଜଙ୍ଗଲ ପାଖାପାଖି ରହୁଥିବା ଆଦିବାସୀମାନଙ୍କ କହିବା ଅର୍ଥରେ ଏ ମାଛ ଏତେ ଖତରନାକ ନୁହଁ, କିନ୍ତୁ ଲାଲ ପିରାନା ମାଛ ମଣିଷକୁ ମାରିଦେଇପାରେ। ଏହି ମାଂସ ହେଉଛି ଏକ ମାଂସାହାରୀ ମାଛ, ଯାହା ଦକ୍ଷିଣ ଆମେରିକାର ନଦୀମାନଙ୍କରେ ମିଳେ। ଏହାର ଦେହ ଛୋଟ ହେଲେ ମଧ୍ୟ ତାର ଦାନ୍ତ ବହୁତ ଶକ୍ତିଶାଳୀ, ଅତ୍ୟଧିକ ମୁନିଆ ମଧ୍ୟ। ପିରାନାର ଦାନ୍ତ ତ୍ରିକୋଣାକାର ଓ ଛୁରୀ ପରି ଧାରାଳ। ଏହି ଦାନ୍ତ ଦ୍ୱାରା ଏମାନେ ଅଳ୍ପ ସମୟରେ ମାଂସ କାଟି ନେଇପାରନ୍ତି। ବୈଜ୍ଞାନିକମାନେ କୁହନ୍ତି କି ଯେ ଏହାର କାମୁଡ଼ିବା ଶକ୍ତି ନିଜ ଶରୀର ଆକାର ଅନୁସାରେ ବହୁତ ବେଶୀ। ପିରାନ୍ହା ମାଛ ସାଧାରଣତଃ ଦଳରେ ରହନ୍ତି। ଦଳରେ ଥାଇ ଶିକାର କରିବା ଦ୍ୱାରା ଏମାନେ ବଡ଼ ପଶୁକୁ ମଧ୍ୟ ଭୟଭୀତ କରିପାରନ୍ତି। ଦଳବଦ୍ଧ ଆକ୍ରମଣ ଏହାଙ୍କର ବଡ଼ ଶକ୍ତି। ପାଣିରେ ଯଦି ରକ୍ତର ଗନ୍ଧ ମଧ୍ୟ ଥାଏ, ପିରାନା ମାଛ ତୁରନ୍ତ ତାହାକୁ ଚିହ୍ନଟ କରିନେଇଥାଏ। ଏହାପରେ ସେମାନେ ଖୁବ୍ ତୀବ୍ର ଭାବରେ ଆକ୍ରମଣ କରିଥାନ୍ତି। ପିରାନା ମାଛ କେବଳ ଜୀବିତ ପଶୁକୁ ନୁହେଁ, ଆହତ ପଶୁ, ଛୋଟ ମାଛ, କୀଟପତଙ୍ଗ ଓ ମଣିଷର ମୃତ ଶରୀରକୁ ମଧ୍ୟ ଖାଇଥାଏ। ସାଧାରଣତଃ ଅବସ୍ଥାରେ ପିରାନା ମଣିଷକୁ ଆକ୍ରମଣ କରେ ନାହିଁ। ଯଦି ସେମାନେ ଜାଣିବେ କି ତାଙ୍କ ନିଜ ଉପରୁ କିଛି ବିପଦ ଆସୁଛି, ତେବେ ହଠାତ୍ ମଣିଷମାନଙ୍କ ଉପରୁ ଆକ୍ରମଣ କରିଥାନ୍ତି। Number 6, black caiman. Black caiman ହେଉଛି ଆମାଜନ ନଦୀ ଓ ଜଳାଞ୍ଚଳରେ ସବୁଠାରୁ ବଡ଼ ଭୟଙ୍କର ସରୀସୃପ। ବ୍ଲାକ୍ କେମନ୍ ଗୋଟିଏ ପ୍ରକାର କୁମ୍ଭୀର ପ୍ରଜାତିର ସରୀସୃପ। ଏହା ମୁଖ୍ୟତଃ ଆମାଜନର ନଦୀ ଜଳାଞ୍ଚଳ ଦଳଦଳିଆ ଅଞ୍ଚଳରେ ରହିଥାନ୍ତି। ଏହାର ଚର୍ମ କଳା କିମ୍ବା ଗାଢ଼ ଧୂସର ହେବାରୁ ଏହାକୁ ବ୍ଲାକ୍ କେମନ ବୋଲି କୁହାଯାଏ। ବ୍ଲାକ୍ କେମନ ପୃଥିବୀର ସବୁଠାରୁ ବଡ଼ କେମନ ପ୍ରଜାତି। ଏହାର ଲମ୍ବ 4ରୁ 5 ମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଓଜନ 400ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହାର ଦେହ ବହୁତ ମଜବୁତ, ଚର୍ମ ଘନ ଓ କଠିନ, ଯାହାଦ୍ୱାରା ନିଜକୁ ଶତ୍ରୁଠାରୁ ସୁରକ୍ଷା ଦେଇଥାଏ। ବ୍ଲାକ୍ କେମନର ଦାନ୍ତ ବହୁତ ଲମ୍ବା ଓ ମୁନିଆ। ଏହାର ଜବଡ଼ା ଶକ୍ତି ଏତେ ଯେ ଏକ ଶିକାରକୁ ଗୋଟିଏ କାମୁଡ଼ାରେ ମାରିଦେଇପାରେ। ଏମାନେ ମାଛରୁ ଆରମ୍ଭ କରି ବଡ଼ ପଶୁ ପର୍ଯ୍ୟନ୍ତ ଶିକାର କରିପାରନ୍ତି। ବ୍ଲାକ୍ କେମାନ ସମ୍ପୂର୍ଣ୍ଣ ମାଂସାହାରୀ ପ୍ରାଣୀ। ଏହା ମାଛ, ସାପ, ପକ୍ଷୀ, ହରିଣ, ମାଙ୍କଡ଼ ଏବଂ କେବେ କେବେ ଅନ୍ୟ କୁମ୍ଭୀରମାନଙ୍କୁ ମଧ୍ୟ ଖାଇଥାନ୍ତି। ଏହା ପାଣି ଭିତରେ ଲୁଚି ରହି ହଠାତ୍ ଆକ୍ରମଣ କରିଥାଏ। ଏମାନେ ରାତିରେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ବ୍ଲାକ୍ କେମନଙ୍କର ଆଖି ରାତିର ଆଲୋକରେ ଜ୍ୱଳନ୍ତ ପରି ଦେଖାଯାଏ। ବ୍ଲାକ୍ କେମନ ସାଧାରଣତଃ ମଣିଷଠାରୁ ଦୂରରେ ରହିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହାର ଅଞ୍ଚଳରେ ଯଦି ମଣିଷ ପ୍ରବେଶ କରେ, ତେବେ ଏହା ଭୟଙ୍କର ଭାବେ ଆକ୍ରମଣ କରିଥାନ୍ତି। Number 7, Amazonian giant centipede. ଆମାଜନର ଏହି ବିଶାଳ ସେଣ୍ଟିପିଡ୍ ସାଧାରଣ ସେଣ୍ଟିପିଡ୍ ଠାରୁ ଅନେକ ଗୁଣ ବଡ଼। ଏହାର ଲମ୍ବ 30 ଇଞ୍ଚ ପର୍ଯ୍ୟନ୍ତ ହୋଇପାରେ। ଶରୀର ରଙ୍ଗ କଳା ଓ ଲାଲ। ଶରୀର ଦୁଇ ପାଖରେ ବହୁ ସଂଖ୍ୟକ ପାଦ ଥାଏ। ମୁଣ୍ଡର ସାମ୍ନା ଭାଗରେ ଥାଏ ତୀବ୍ର ବିଷଦାନ୍ତ। ଏହାକୁ ଦେଖିଲେ ସାଧାରଣତଃ ଲୋକ ଭୟଭୀତ ହୋଇଯିବେ। ସେଣ୍ଟିପିଡ୍ ମୁଖ୍ୟତଃ ଆମାଜନ ଜଙ୍ଗଲରେ ପଥର ତଳେ, ଗଛ ଭିତରେ, ଅନ୍ଧାର ସ୍ଥାନରେ ବାସ କରନ୍ତି। ଏହିମାନେ ଦିନରେ ଲୁଚି ରହିଥାନ୍ତି ଓ ରାତି ହେଲେ ଶିକାର କରିବାକୁ ବାହାରନ୍ତି। ଭୋକ ଲାଗିଲା ବେଳେ ସେ ଯେକୌଣସି କୀଟ ପତଙ୍ଗ, ଛୋଟ ପକ୍ଷୀ, ସାପ, ପଶୁକୁ ମଧ୍ୟ ଆକ୍ରମଣ କରିଥାନ୍ତି। ଏମାନେ ନିଜ ବିଷଦାନ୍ତରେ ବିଷ ପ୍ରବେଶ କରାଇ ଶିକାରୀକୁ ମାରିଦେଇଥାନ୍ତି। ସେଣ୍ଟିପିଡ୍ର ବିଷ ଅତ୍ୟନ୍ତ ଯନ୍ତ୍ରଣାଦାୟକ, ଯାହାଦ୍ୱାରା ଜ୍ୱର ମଧ୍ୟ ହୋଇଯାଏ। ଏମାନେ ରାତିରେ ବାହାରିବା କାରଣରୁ ମଣିଷମାନଙ୍କ ସଂସ୍ପର୍ଶରେ ଆସିନଥାନ୍ତି। ଯଦି ନିଜକୁ ଅସୁରକ୍ଷିତ ମାନନ୍ତି, ସଙ୍ଗେ ସଙ୍ଗେ ଆକ୍ରମଣ କରିଥାନ୍ତି ମଣିଷମାନଙ୍କୁ। ଯଦି କାମୁଡ଼ି ଦିଏ, ବହୁତ ସାରା ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ। ନମ୍ବର 8, ୱାଣ୍ଡରିଂ ସ୍ପାଇଡର। ବୈଜ୍ଞାନିକ ନାମ ଅନୁଯାୟୀ ଫୋନେଟେରିଆ, ଯାହାର ଅର୍ଥ ହେଉଛି ବିଷାକ୍ତ। ଆମାଜନ ଜଙ୍ଗଲରେ ରହୁଥିବା ସବୁଠାରୁ ଭୟଙ୍କର ମକୁଡ଼ିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ୱାଣ୍ଡରିଂ ସ୍ପାଇଡର, ଯାହାକୁ ବ୍ରାଜିଲିଆନ କୁହାଯାଏ। ଏହା ବ୍ରାଜିଲରେ ଦେଖାଯାଏ। ଏହି ମକୁଡ଼ି ରାତିରେ ଜାଲ ବୁଣିଥାଏ ଓ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ମଧ୍ୟ ବୁଲିଥାଏ। ବାଡ଼ି, ବଗିଚା, ଜୋତା, କପଡ଼ା, ଘର ଭିତରେ ମଧ୍ୟ ଘୁରୁଥାଏ। ଏହି କାରଣରୁ ୱାଣ୍ଡରିଂ ସ୍ପାଇଡର କୁହାଯାଏ। ଏହି ମକୁଡ଼ି ଆମାଜନ ଜଙ୍ଗଲର ବ୍ରାଜିଲ, ପେରୁ, କଲମ୍ବିଆରେ ମିଳିଥାଏ। ସେମାନଙ୍କର ଆକାର ଓ ଶରୀର ଲମ୍ବ 5ରୁ 7 ସେମି, ପାଦ ସହିତ ଲମ୍ବ 15ରୁ 18 ସେମି। ରଙ୍ଗ ଧୂସର ବା କଳା। ପାଦର ଭିତର ପଟେ ଲାଲ କମଳା ରଙ୍ଗ। ୱାଣ୍ଡରିଂ ସ୍ପାଇଡରକୁ ଗିନିସ୍ ୱାର୍ଲଡ ରେକର୍ଡ ଦ୍ୱାରା ପୃଥିବୀର ସବୁଠାରୁ ବିଷାକ୍ତ ମକୁଡ଼ି ଭାବରେ ମାନ୍ୟତା ଦିଆଯାଇଛି। ଏହି ମକୁଡ଼ି କାମୁଡ଼ିଲେ ଅଧିକ କଷ୍ଟ ହୋଇଥାଏ ଓ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଶ୍ୱାସରୁଦ୍ଧ ହୋଇଯାଏ ଓ ହାର୍ଟରେ ମଧ୍ୟ କଷ୍ଟ ହୋଇଥାଏ। ଅଧିକ ଗୁରୁତ୍ୱ ହେଲେ ମୃତ୍ୟୁ ମଧ୍ୟ ହୋଇଥାଏ। ତଥାପି ଆଧୁନିକ ଚିକିତ୍ସା ଓ ଆଣ୍ଟିଭେନମ୍ ଥିବାରୁ ମୃତ୍ୟୁହାର ବହୁତ କମ୍। ଏମାନେ ପୋକ, ଛୋଟ ମୂଷା ଖାଇଥାନ୍ତି। ଏହାର ବିଷ ଉପରେ ବୈଜ୍ଞାନିକ ଗବେଷଣା ଚାଲୁଛି। ନପୁଂସକତା ଚିକିତ୍ସା ପାଇଁ ଏହାର ବିଷ ଉପକାରୀ ହୋଇପାରେ। ନମ୍ବର 9, ବୁଲ୍ ସାର୍କ। ଆମେ ସାଧାରଣତଃ ସାର୍କମାନଙ୍କୁ ସମୁଦ୍ରରେ ଦେଖିଥାଉ, କିନ୍ତୁ ପୃଥିବୀରେ ଏକମାତ୍ର ଏମିତି ସାର୍କ ଅଛି ଯିଏ ଗଭୀର ସମୁଦ୍ରରେ ମଧ୍ୟ ରହିପାରେ ଏବଂ ମିଠା ପାଣିର ନଦୀ ମଧ୍ୟରେ ବଞ୍ଚିପାରେ। ସେହି ସାର୍କ ହେଉଛି ବୁଲ୍ ସାର୍କ। ଏହି ଭୟଙ୍କର ଶିକାରୀ ଆମାଜନ ଜଙ୍ଗଲରେ ରହିଛି। ଏହି ସାର୍କ ଅତ୍ୟଧିକ ସମୟ ଆକ୍ରମଣ କରିଥାଏ। ବୁଲ୍ ସାର୍କର ଅଦ୍ଭୁତ କ୍ଷମତା ହେଉଛି ଲୁଣି ଓ ମିଠା ପାଣିରେ ଦୁହିଁଠାରେ ବଞ୍ଚିପାରେ। ଏହାର ଶରୀରରେ ବିଶେଷ ପ୍ରକାରର ଓସ୍ମୋରେଗୁଲେସନ୍ ସିଷ୍ଟମ, ଯାହା ପାଣିର ଲୁଣ ମାତ୍ରାକୁ ନିୟନ୍ତ୍ରଣ କରେ। ଏହି କାରଣରୁ ବୁଲ୍ ସାର୍କ ସମୁଦ୍ରରୁ ସିଧାସଳଖ ଆମାଜନ ନଦୀର ଗଭୀର ଭିତରକୁ ପ୍ରବେଶ କରିପାରେ। କିଛି ବୁଲ୍ ସାର୍କ ଆମାଜନ ନଦୀର 3000 କିମି ପର୍ଯ୍ୟନ୍ତ ଭିତରକୁ ପହଞ୍ଚିଥିବା ପ୍ରମାଣ ମିଳିଛି। ଏହାର ଲମ୍ବା 3ରୁ 4 ମିଟର ଓ ଓଜନ 130ରୁ 230 କିଲୋଗ୍ରାମ। ବୁଲ୍ ସାର୍କର ଦାନ୍ତ ବହୁତ ତୀକ୍ଷ୍ଣ ଓ ଶକ୍ତିଶାଳୀ। ଏହି bull shark great white shark ଏବଂ ଟାଇଗର ତାପରେ ମଣିଷ ଉପରେ ସବୁଠାରୁ ଅଧିକ ଆକ୍ରମଣ କରୁଥିବା ସାର୍କ ବୋଲି ମନାଯାଏ।
ଏମାନେ ମାଛ, ଡଲଫିନ୍, ନଦୀର ଛୋଟ ପଶୁ, କେବେ କେବେ ମଣିଷକୁ ମଧ୍ୟ ଖାଇଥାନ୍ତି। ଆମାଜନ ଜଙ୍ଗଲରେ ରହୁଥିବା ଆଦିବାସୀ ଓ ମାଛ ଧରା ଲୋକମାନେ ବୁଲ୍ ସାର୍କ ଠାରୁ ବହୁତ ସତର୍କ ରହିଥାନ୍ତି, କାରଣ ନଦୀର ପାଣି ଧୂସର ହେବା କାରଣରୁ ସାର୍କ ଦେଖାଯାଇନଥାଏ। ହଠାତ୍ ଆକ୍ରମଣ କରିଥାଏ ମଣିଷମାନଙ୍କ ଉପରକୁ। ନମ୍ବର 10, ମସ୍କିଟୋ, ମଶା। ସବୁଠାରୁ ଛୋଟ କିନ୍ତୁ ସବୁଠାରୁ ଘାତକ ପ୍ରାଣୀ। ଆମାଜନ ଜଙ୍ଗଲକୁ ଭୟଙ୍କର ସାପ, ଆନାକୋଣ୍ଡା ଓ ସାର୍କ ଭଳି ବଡ଼ ପ୍ରାଣୀମାନଙ୍କ ପାଇଁ ଜଣାଯାଏ। କିନ୍ତୁ ଏହି ଜଙ୍ଗଲର ସବୁଠାରୁ ବିପଦଜନକ ପ୍ରାଣୀ ହେଉଛି ଏକ ଅତ୍ୟନ୍ତ ଛୋଟ ଜୀବ ମଶା। ଏହା ଦେଖିବାକୁ ଛୋଟ ଲାଗିଥିଲେ ମଧ୍ୟ ପ୍ରତିବର୍ଷ ଏହା ହଜାର ହଜାର ମଣିଷଙ୍କର ଜୀବନ ନେଇଥାଏ। ଏହି ଜଙ୍ଗଲ ମଶା ପାଇଁ ସବୁଠୁ ଉତ୍ତମ ସ୍ଥାନ, କାରଣ ଏଠାରେ ଘନ ଜଙ୍ଗଲ, ବର୍ଷା ଜଳାଶୟ, ନଦୀ, ଜଳାବଦ୍ଧ ଜମି ଥିବାରୁ ଏଠାରେ ସବୁବେଳେ ମଶାମାନେ ବସବାସ କରିଥାନ୍ତି। ଏଠାରେ ଆନୋଫେଲେସ୍, ଏଡେସ୍, କ୍ୟୁଲେକ୍ସ ପ୍ରଜାତିର ମଶା ବହୁତ ଅଧିକ ପରିମାଣରେ ମିଳନ୍ତି। ମଶା କାମୁଡ଼ିବା ଦ୍ୱାରା ବହୁତ ଗୁଡ଼ିଏ ରୋଗ ହୋଇଥାଏ, ଯେମିତି malaria, dengue, yellow fever, Zika virus ଏହିଭଳି ରୋଗ ହୋଇଥାଏ। ଏଠାରେ ମ୍ୟାଲେରିଆ ସବୁଠାରୁ ବଡ଼ ସମସ୍ୟା, ଯାହାଦ୍ୱାରା ଜ୍ୱର ହୋଇଥାଏ, ଶରୀର ଦୁର୍ବଳ ହୋଇଥାଏ, ଚିକିତ୍ସା ନହେଲେ ମୃତ୍ୟୁ ହୋଇପାରେ। ଏହି ମଶାମାନେ ସକାଳ ଓ ସନ୍ଧ୍ୟା ସମୟରେ ଅଧିକ କାମୁଡ଼ିଥାଏ ଆଉ ବର୍ଷା ଋତୁରେ ବହୁତ ଅଧିକ ହୋଇଥାଏ।